ଓମ୍ ନୀଳାଞ୍ଜନ ଚୟ ପ୍ରେକ୍ଷଂ ରବିଶୁନୁಂ ମହାଗ୍ରହಂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଏହା ଶନିଙ୍କର ପ୍ରାର୍ଥନା ମନ୍ତ୍ର। ଓଁ ଶଂ ଶନୈଶ୍ଚରାୟ ନମଃ, ଓଁ ଶଂ ଶନୈଶ୍ଚରାୟ ନମଃ। ଏହା ଶନିଙ୍କର ବୀଜ ମନ୍ତ୍ର। ଆଜି ଶନିବାର ଯେଉଁମାନଙ୍କର କର୍କଟ, ତୁଳା, ଧନୁ, ମକର ଓ ମୀନ ରାଶି, ସେମାନେ ଶନିଙ୍କର କୋପଦୃଷ୍ଟିରେ ପଡ଼ିଛନ୍ତି। ଯଦିଓ ଶନି କୁମ୍ଭରେ ଅଛନ୍ତି, ସେ କାହାର ବିନାଶ କରିବେନି, କାହାକୁ କଷ୍ଟ ଦେବେନି, ତଥାପି ଏହି ରାଶିର ଲୋକମାନେ ପ୍ରାୟ ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ହେ ବନ୍ଧୁଗଣ, ଆମେ ଆଜି ଜାଣନ୍ତି କି ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଗେ ମନେ ରଖିବା, ଯଦି ଆପଣଙ୍କର କର୍କଟ, ତୁଳା, ଧନୁ, ମକର ଓ ମୀନରାଶି, ତାହେଲେ ଶନିଙ୍କର ବୀଜ ମନ୍ତ୍ରକୁ 21 ଥର ଜପନ୍ତୁ, ଓଁ ଶଂ ଶନୈଶ୍ଚରାୟ ନମଃ। ତାପରେ ଯୋଡ଼ ହସ୍ତରେ ଆଣ୍ଠେଇ କରି ପ୍ରାର୍ଥନା କରନ୍ତୁ, ଯେଉଁ ପ୍ରାର୍ଥନାଟି କଲି ଶନିଙ୍କର। ନୀଳାଞ୍ଜନ ଚୟପ୍ରେକ୍ଷଂ ରବି ସୁନୁଂ ମହାଗ୍ରହಂ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ହେଲେ ଏଭଳି କଲେ ତାଙ୍କ କରୁଣା ପାଇବା। ଆମେ ଯେଉଁ ଦ୍ୱିପଦ ଦୁଃଖ ସୁଖ ହେଇଥିଲେ ନା, ସେଥିରେ ଆଲୋଚନା କରିଥିଲେ ପରସ୍ପର ମଧ୍ୟରେ ସାମାନ୍ୟ ସାମଞ୍ଜସ୍ୟ ଥିବା ବହୁ ଯୋଡ଼ା ଜୀବ ଅଛନ୍ତି। ଆମେ ଦେଖିଛେ, କିନ୍ତୁ ଏ ବିଷୟରେ ଭାବିନେ। ସେଥିପାଇଁ କି ତ ମୁଁ କହୁଛି, ଜାଣନ୍ତି କି ମୂଷା ଓ ଚୁଚୁନ୍ଦ୍ରା, ଉଇ ଓ ପିମ୍ପୁଡ଼ି, ଏଣ୍ଡୁଅ ଓ ଝିଟିପିଟି, ବିରାଡ଼ି ଓ ବାଘ, ଦୋବଣ୍ଡିଆ ଓ ଜିଆ, ନେଉଳ ଓ ଗୋଧି, କୋଇଲି ଓ କଜଳପାତି, ଛେଳି ଓ ମୃଗ, ବଳଦ ଓ ସମ୍ବର, ଖଚର ଓ ଗଧ, ଏହିପରି ବହୁ ଯୋଡ଼ା ଜୀବ ମଧ୍ୟରେ ସାମଞ୍ଜସ୍ୟ ଅଛି। ଯେମିତି କୁମ୍ଭାଟୁଆ ଓ ଡାମରା କୁଆ, ରଙ୍ଗ ଅଲଗା ହେଲେ ବି ଆକାର ସମାନ। ଏଇ ତ ବିଧିର ବିଧାନ। ଆମେ ପୁଣି ଆଉ ଟିକେ ଭିତରକୁ ଯିବା। ଯେମିତି ଆପଣ ଜାଣନ୍ତି କି ଭ୍ରମର ଓ ପ୍ରଜାପତି ଫୁଲରସ ପିଇଥାନ୍ତି। ଏହି ଫୁଲ ରସକୁ ଏକ କଳା ରଙ୍ଗର ଚଢ଼େଇ ବି ପିଇଥାଏ। ଏହାର ଥଣ୍ଟର ବାହାରକୁ ଆମର ଜିଭ ପରି ଏକ ସରୁ ଲମ୍ବା ଶୁଣ୍ଢ ଥାଏ। ଆମ ଜିଭ ସିନା ବାହାରକୁ ବାହାରେନି, କିନ୍ତୁ ଏଇ ଚଢ଼େଇର ଶୁଣ୍ଢଟି ବାହାରକୁ ବାହାରିଥାଏ। ସେ ଏହି ଶୁଣ୍ଢ ସାହାଯ୍ୟରେ ଫୁଲ ରସ ପିଇଥାଏ। ମାତ୍ର ମହୁମାଛି ପିଉଥିବା ଏହି ପୁଷ୍ପ ରସ ତା ଗର୍ଭକୁ ଯାଇ ମହୁରେ ପରିଣତ ହୁଏ। ତାପରେ ସେ ବାନ୍ତି କରି ଫଣାରେ ସାଇତି ରଖେ। ଏହା ମହୁ ଫଣାରେ ସଞ୍ଚିତ ହୁଏ। ଏଣୁ ମଧୁର ଅନ୍ୟ ନାମ ବାନ୍ତ। ବାନ୍ତ ଅର୍ଥ ମଧୁ, ମନେ ରଖିଥିବେ। ବାନ୍ତକୁ ବାନ୍ତି ବି କହନ୍ତି। ଯେହେତୁ ମହୁମାଛି ବାନ୍ତି କରେ, ତା ଗର୍ଭକୁ ଯାଏ ପୁଷ୍ପରସ ଏବଂ ତାହା ମଧୁରେ ପରିଣତ ହେଲେ ସେ ତାକୁ ବାନ୍ତି କରେ। ସେଥିପାଇଁ ମହୁକୁ ବାନ୍ତ କହନ୍ତି। ପୁଷ୍ପରେ ମହୁ ନଥାଏ, ମହୁ ତିଆରି ହେବାର କ୍ଷମତା ଏହି ମାଛିର ଥାଏ ବୋଲି ତାକୁ ମଧୁମକ୍ଷିକା କୁହାଯାଏ। ପୁଷ୍ପରସକୁ ପିଇ ବଞ୍ଚନ୍ତି ପ୍ରଜାପତି, ଭ୍ରମର ଆଉ ମହୁଖିଆ ଚଢ଼େଇ। ଆପଣ ଜାଣନ୍ତି କି ବିରାଡ଼ି ହଗିଦେଲେ ତା ଗୁହକୁ ସେ ଲୁଚାଇ ଦିଏ ଧୂଳି ବା ବାଲିରେ, କାରଣ ଏହାର ଗନ୍ଧରେ ସେ ନିଜେ ଅତିଷ୍ଠ ହୁଏ। କାଳେ ଅନ୍ୟମାନେ ଜାଣିଯିବେ ଯେ ମୁଁ ଏଠି ରହୁଛି ଓ ମୋତେ ତଡ଼ିଦେବେ, ସେଇ ଭୟରେ ସେ ନିଜ ଝାଡ଼ାକୁ ଲୁଚେଇ ଚାଲିଥାଏ। କିନ୍ତୁ ଗାଁ ଗଣ୍ଡାରେ କହନ୍ତି, ବାଘ କାଳେ ତାକୁ ଆକ୍ରମଣ କରିବ ତା ଗୁହ ଗନ୍ଧରୁ, ସେଥିପାଇଁ ତାକୁ ଲୁଚେଇ ଦିଏ। ଆପଣ ଜାଣନ୍ତି କି କୋଇଲିର ପେଟ ତଳ ଶୀତଳ, ଏଣୁ ସେ ଅଣ୍ଡା ଉଷୁମାଇ ପାରେନି। କୋଇଲି ଓ କୁଆ ଏକ ସମୟରେ ଅଣ୍ଡା ଦିଅନ୍ତି। କୋଇଲି କୁଆ ବସାରେ ଅଣ୍ଡା ଦିଏ। ଏଣୁ ଏକ ସମୟରେ ଉଭୟ ଶାବକ ବାହାରିଥାନ୍ତି। ମାତା କୋଇଲି ପାଖ ଗଛରେ ବୋବାଉଥିବା କଥା ବାହାରେ ଥିବା ଛୁଆମାନେ ଶୁଣନ୍ତି ଓ ମା ପାଖକୁ ଉଡ଼ିଯାଆନ୍ତି। ଏହା ହିଁ ପ୍ରକୃତିର ବିଚିତ୍ରତା। ଚକ୍ରବାକ ଓ ଚକର, ଇଏ ଗୋଟେ ବିଚିତ୍ର ପକ୍ଷୀ। ଏହାର ମୁଣ୍ଡ ଉପରେ ଥଣ୍ଟ ଥାଏ। ବର୍ଷା ହେଲେ ସେ ଆଁ କରେ ଓ ତା ପାଟିରେ ବର୍ଷା ବିନ୍ଦୁ ପଡ଼େ। ତା ନହେଲେ ସେ ତଳକୁ ମୁହଁ କରି ଜଳାଶୟରୁ ଜଳ ପାନ କରିପାରେନି। ତେଣୁ ଅନ୍ୟବେଳେ ତାକୁ ଶୋଷ ହୁଏନି। ଏଇଟା ହିଁ ପ୍ରକୃତିର ବିଚିତ୍ରତା। ଝିଟିପିଟିକୁ ଶୋଷ କଲେ ସେ ତଳକୁ ଡେଇଁ ପଡ଼େ। ଫଳରେ ତା ଦେହରେ ଥିବା ବିଭିନ୍ନ ଗ୍ରନ୍ଥିରୁ ଜଳ ନିଷ୍କାସିତ ହୁଏ ଏବଂ ସେଇ ଜଳ ହିଁ ତାର ତୃଷା ନିବାରଣ କରିଥାଏ। ଆମେ କହୁ ଝିଟିପିଟି ମୁଣ୍ଡ ଉପରେ ପଇଲା, ଛାତିରେ ପଇଲା, ଗୋଡ଼ରେ ପଇଲା, ଏଇଟା ଶୁଭ କି ଅଶୁଭ ପଚାର ଜ୍ୟୋତିଷଙ୍କୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେଇ ଝିଟିପିଟି ବିରାଡ଼ି ଭଳି ଶତ୍ରୁଙ୍କୁ ଦେଖିଲେ ଆତଙ୍କିତ ହୁଏ ଏବଂ ତା ଲାଙ୍ଗୁଡ଼ର ଅଧାରୁ ଛିଣ୍ଡିଯାଏ। ବିରାଡ଼ି ଓ ଅନ୍ୟମାନେ ସେୟାକୁ ଝିଟିପିଟି ଭାବି ମାଡ଼ି ବସନ୍ତି, କିନ୍ତୁ ସେ ବଞ୍ଚିଯାଏ। ଆପଣ ବୋଧେ ଜାଣିନାହାନ୍ତି, ଏ ସମାଜରେ ଆଉ ଗୋଟେ ବିଚିତ୍ରତା ଅଛି। ମୟୂର। କଳା ମେଘ ଦେଖି ନାଚେ ମୟୂର, ପୁଚ୍ଛ ଦିଶେ ତାର କି ମନୋହର। ଯେତେବେଳେ ସେ ଉନ୍ମତ୍ତ ହୋଇ ନାଚେ, ସେତେବେଳେ ତା ଦେହରୁ ତାର ଔରସ ସ୍ଖଳିତ ହୁଏ, ମାଟିରେ ବୁନ୍ଦା ବୁନ୍ଦା ପଡ଼େ। ତାକୁ ଘେରିଥାନ୍ତି ମାଇ ମୟୂରୀମାନେ। ସେ ତାହାକୁ ଚଟାପଟ ଗିଳି ପକାନ୍ତି, ତାପରେ ଗର୍ଭବତୀ ହୁଅନ୍ତି। ସେମାନଙ୍କର ସଂଯୋଗ ହୁଏନି। ତେଣୁ ଆମେ ଏ ବିଷୟରେ ଜାଣିଲା ପରେ ଆଉ ଟିକେ ଅତୀତକୁ ପଳେଇଯିବା। ମୋ ପିଲାଦିନେ ମୁଁ ଦେଖିଛି ବାଇ ଚଢ଼େଇ, ଯିଏକି କୁଶଳ କାରିଗର, ଉଚ୍ଚ ନଡ଼ିଆ ଗଛର ବାହୁଙ୍ଗାରେ ସେ ଘର ତିଆରି କରେ। ଯେତେ ତୋଫାନ ହଉ, ଝଡ଼ ହଉ, ସେ ବସାର କିଛି ହୁଏନି, ତା ଭିତରେ ପାଣି ପଶେନି। କେହି କେହି କହନ୍ତି ଗୁରୁବାର, ସଂକ୍ରାନ୍ତି, ପୁନେଇରେ ସେ ତା ଭିତରେ ଖଣ୍ଡେ ମାଟି ବା ଟିକେ ଶୁଖିଲା ଗୋବର ନେଇ ରଖେ। ସେ କୁଆଡ଼େ ଲକ୍ଷ୍ମୀ ଚଢ଼େଇ, କଳାହାଣ୍ଡିରେ ୟାକୁ ଲକ୍ଷ୍ମୀ ଚିରେଇ କହିଛନ୍। ଏ ପକ୍ଷୀକୁ ସେମାନେ ଲକ୍ଷ୍ମୀ ଚିରେଇ କହିଛନ୍, ମାନେ କହିଥାନ୍ତି। ଆମ ମଣିଷ ଭିତରେ ଥିବା ଶ୍ରେଷ୍ଠ କାରିଗର, ଇଞ୍ଜିନିୟର ଏଭଳି ବସା କରିପାରିବେ ନାହିଁ। ଯଦିଓ ଆଜିକାଲି ଏମିତି ବସା କରାଯାଉଛି, କିନ୍ତୁ ତା ଭଳି ନୁହଁ। ମୂଷା ସମସ୍ତଙ୍କ ଘରେ ଅଛନ୍ତି। ତାର ଧର୍ମ ହେଲା କାଟିବା, ବହିପତ୍ର କାଟିବ, ଲୁଗାପଟା କାଟିବ ଆଉ ମାଟି ଖୋଳିବ। କାହିଁକି ନା ଦାନ୍ତ ଅଗ ତାର କୁଣ୍ଡେଇ ହୁଏ ଏବଂ ବଢ଼ି ବଢ଼ି ଚାଲେ। ପ୍ରକୃତି ତାକୁ ଏ କାମ କରିବା ପାଇଁ ନିର୍ଦ୍ଦେଶ ଦିଏ। ତେଣୁ ମୂଷା ଯେତେ କାଟିବ, ଯେତେ ଖୋଳିବ, ତା ଦାନ୍ତର କୁଣ୍ଡା କମିବ ଓ ଦାନ୍ତ ଲମ୍ବିବନି। ପରୀକ୍ଷା କରିବା ପାଇଁ କିଛି ବିଶେଷଜ୍ଞ କିଛି ଯନ୍ତା ଭିତରେ ମୂଷାକୁ ରଖିଲେ, 15ଟା ମୂଷାକୁ ରଖିଲେ ଏବଂ ତାକୁ ଖାଇବାକୁ ଦେଲେ। ସମୟ ଆସିଲା, ପ୍ରାୟ ଗୋଟିଏ ବର୍ଷ ପରେ ପ୍ରତିଟି ମୂଷାର ମୁହଁ ବାହାରକୁ ଦାନ୍ତ ପଳେଇ ଆସିଥିଲା। ଭାବନ୍ତୁ ତ, ଯଦି ମୂଷାଙ୍କର ଦାନ୍ତ ବଢ଼ିଯାଏ, ସେ ଯଦି ଆମକୁ ଆକ୍ରମଣ କରନ୍ତି, ଆମ ଅବସ୍ଥା କ'ଣ ହେବ? ସେଥିପାଇଁ ପ୍ରକୃତି ବଡ଼ ବିଚିତ୍ର।